ନକଲି କଲ୍ ସେଣ୍ଟର ଖୋଲି ବିଦେଶୀ ନାଗରିକଙ୍କୁ ଚୂନ ଲଗାଇଥିବା କୋଲକାତାର 6 ଜଣିଆ ଗ୍ୟାଙ୍ଗର ଗୁମର ଖୋଲିବ। ସୋମବାରଠାରୁ ସମସ୍ତ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ସେମାନଙ୍କୁ ପଚରାଉଚରା ପରେ ଅନ୍ତର୍ଦେଶୀୟ ଲିଙ୍କ ଖୋଜିବ କମିଶନରେଟ୍ ପୋଲିସ। ସେମାନେ ରିମାଣ୍ଡରେ ଆସିବା ପରେ କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ବ୍ୟୁରୋ, ଆଇବି, ଏନ୍ଆଇଏ ସହ ଅନେକ ତଦନ୍ତକାରୀ ସଂସ୍ଥା ପଚରାଉଚରା କରିବେ। ସେହିପରି ଅଭିଯୁକ୍ତଙ୍କ ବିଷୟରେ ଅଧିକ ତଥ୍ୟ ହାତେଇବା ପାଇଁ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ କୋଲକାତା ଅଭିମୁଖେ ଯାଇଛି। ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା ସହ ଆର୍ଥିକ କାରବାରର ଖୋଳତାଡ଼ କରିବ ପୋଲିସ। ଅନୁରୂପ ଭାବେ ଅଭିଯୁକ୍ତମାନେ କୋଲକାତା ପୋଲିସ ଲାଗି ମୋଷ୍ଟ ୱାଣ୍ଟେଡ୍ ଥିବାରୁ ସେଠାକାର ସାଇବର ଥାନା ପୋଲିସ ଭୁବନେଶ୍ୱର ଅଭିମୁଖେ ଆସିବେ ବୋଲି ଜଣାପଡ଼ିଛି। ସୁନ୍ଦରପଦା କାଞ୍ଚନ ଟାୱାର ଥିବା ବ୍ଲକ ଏ 205ରେ ଚଢ଼ାଉ କରି ପଶ୍ଚିମବଙ୍ଗର ହାଇଦର ଅଲି, ସମୀର ମୋବିନ, ମହମ୍ମଦ ଜାରେଦ ହୁସେନ, ମହମ୍ମଦ ତୋସିଫ, ଫୈଜାନ ଆଲାମ ଏବଂ ସହିବ ରାଜାଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।